ଶ୍ରୀଯୁକ୍ତ ଦାସ, ମୁଁ ଯଦି ପଚାରେ, ଯେହେତୁ ରାଜନୀତିକୁ ନେଇକି ଆପଣ ଅନେକ କିଛି ଲେଖନ୍ତି ଏବଂ ଆପଣଙ୍କର ବି ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି, ଓଡ଼ିଶା ଲୋକଙ୍କ ମନରେ କେଉଁ ଜିନିଷଟି ଏଭଳି ଭାବରେ ଗୋଟେ ବଦ୍ଧମୂଳ ଧାରଣା ତିଆରି ହେଲା ଯାହା ଗୋଟିଏ ସରକାରକୁ ପରିବର୍ତ୍ତନ କରିବାରେ ସହାୟକ ହେଲା?
ଗୋଟିଏ ବାକ୍ୟରେ କହିଲେ, ଲୋକମାନଙ୍କୁ ଦେଖାଇ ଦେଲା ଯେ ନବୀନ ପଟ୍ଟନାୟକ ହାତ ଥରୁଛି, ତାଙ୍କ ଗୋଡ଼ ଥରୁଛି, କଥା କହିପାରୁନାହାନ୍ତି, ସେ ଦୁର୍ବଳ, ତାଙ୍କର ଆଉ ସାମର୍ଥ୍ୟ ନାହିଁ ଏବଂ ନବୀନ ପଟ୍ଟନାୟକ ପରେ ଆଉ ଜଣେ ଅଣ ଓଡ଼ିଆ ଲୋକ ହେବେ ମୁଖ୍ୟମନ୍ତ୍ରୀ। ଏ କଥାଟି ଓଡ଼ିଶାର ଲୋକ ଯେଉଁମାନେ ବିଶେଷ କରି ନୂଆ ଭୋଟର ଯୁବକମାନେ, ଦେଖନ୍ତୁ ଆମମାନେ ବୟସ୍କ ଲୋକ, ଆମେ ସବୁ ସାଲି ବୁଝାମଣା କରିବୁ, କିନ୍ତୁ ଯେତେବେଳେ ଆମେ କଲେଜରେ ପଶିଥିଲୁ କୁହାଯାଏ ଭାରତର ସବୁ ଯୁବକ, କଲେଜ ଯୁବକ ଜଣେ ମାର୍କସିଷ୍ଟ, ସେଥିରେ ଆଇଡ଼ିଆଲିଜିମ୍ ପ୍ରବଳ ଥାଏ, ମୁଁ ଦେଶକୁ ବଦଳାଇ ଦେବି, ମୁଁ ଦେଶ ପାଇଁ ଏଇଟା କରିବି, ପ୍ରାଣ ଦେଇଦେବି। ସେ ପୁଣି ଚାକିରି ବାକିରି କଲା ପରେ ନାନା କଥା ହେଇଯିବ। ଏବଂ ଗରିବ ସାଧାରଣ ଲୋକ, ମୁଁ ଆମ ଘରକୁ ଏଠି କାମ କରିବାକୁ ଆସନ୍ତି ଜଣେ ମହିଳା, ତାଙ୍କୁ କଥାବାର୍ତ୍ତା ହେଲି, ମୁଁ ତ ବିଜେଡ଼ି ତ ବହୁତ କଥା କରିଛି, ବସ୍ତି ଫସ୍ତିରେ ବହୁତ କଥା କରିଥିଲା। ମୁଁ କହିଲି ତମେମାନେ ସବୁ କାହାକୁ ଭୋଟ ଦେଉଛ? ତମେମାନେ ତ ସବୁ ଦେବ ଶଙ୍ଖକୁ। କିଛି କହିଲାନି। ମୋତେ ତିନିଥର ଖଣ୍ଡ ଖୋଳି ତାଡ଼ି ପଚାରିଲା ପରେ କହିଲେ ଆମେ ଫୁଲକୁ ଦେବୁ। ମୁଁ କହିଲି କାହିଁକି? ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି। ନିର୍ବାଚନ 2 ଦିନ ଆଗରୁ ସେ କହିଲା ଯେ ନାଇଁ, ଆମ ରାଜ୍ୟରେ ଆଉ ଜଣେ ଲୋକ ଆସିକି ଆମ ରାଜ୍ୟରେ ରାଜା ହେବେ, ଏଇଟା କ'ଣ ଭଲ କଥା ହେଉଛି ଆଜ୍ଞା? ଦେଖନ୍ତୁ, ଗୋଟେ ସାଧାରଣ ଗରିବ ଲୋକ, ତାର କିଏ ରାଜା ହେଲା, ରାଜ ମନ୍ତ୍ରୀ ହେଲା ନାହିଁ, କିନ୍ତୁ ତା ମନ ଭିତରେ କଷ୍ଟ ହେଉଛି ମୋତେ ଆଉ ଜଣେ କିଏ ଶାସନ କରିବ। ଏବଂ ନୂଆ ଯୁବକ ଯେଉଁମାନେ ମୋ ଓଡ଼ିଶା ନାଁରେ ଯେଉଁମାନେ ହେଇଥିଲା, ସେମାନେ ମଧ୍ୟ ଏଇଟା ଗ୍ରହଣ କଲେନି। ତେଣୁ ସିଧା ବାକ୍ୟ ଏଇଆ ହେଉଛି କଥା। ଆଉ ମୁଖ୍ୟମନ୍ତ୍ରୀ ଆପଣ ଦେଖିଲେ ଯେଉଁ ପ୍ରଚାର ବେଳକୁ ତାଙ୍କୁ ତ ଅଣାଯାଉନଥିଲା, ଆସିଲା ବେଳକୁ ଯେଉଁ କଥା ହେଲା, ହାତ ଥରୁଛି, ତାଙ୍କ ହାତଟାକୁ କିଏ ଟାଣି ଦେଉଛି, ଗୋଡ଼ଟାକୁ କିଏ କ'ଣ ଭିଡ଼ି ଦେଉଛି, ଆଉ କିଏ ଦେଖିଲା କେତେ ଗୁଡ଼ା କ'ଣ କରି କରୁଛନ୍ତି। ସେଟା ହେଲା ଗୋଟେ ଛୋଟିଆ କଥା। ଦେଖନ୍ତୁ କିଭଳି ଭାବରେ ବିଜେଡ଼ି ଗୋଟେ ଭୁଲ କଲା। ଗୋଟେ ଶଙ୍ଖ ଚିହ୍ନ, ନିର୍ବାଚନୀ ଚିହ୍ନ ପ୍ରଚାରକୁ ଅଣାଗଲା, ତାର ପ୍ରଚାର ହେଲା। ମୁଖ୍ୟମନ୍ତ୍ରୀ ଗୋଟେ ପୋଷାକ ପରିବର୍ତ୍ତନ ପର୍ଯ୍ୟନ୍ତ ଦିଆଗଲାନି, ସେ ଗୋଟେ ଲୁଙ୍ଗି ପିନ୍ଧି ଆସି କରିଦେଲେ। ସାଧାରଣ ଲୋକ, ଓଡ଼ିଆ ଲୋକ କହିଲେ ଏଇଟା ଲୁଙ୍ଗି ପିନ୍ଧିକି ଏମିତି ପ୍ରଚାର କରିବା ଠିକ୍ ହେଲାନି। ମୁଖ୍ୟମନ୍ତ୍ରୀ ଗୋଟେ ଅତି ଭଦ୍ର, ଆଜି ମଧ୍ୟ ଭାରତବର୍ଷରେ ତାଙ୍କର ସମ୍ଭ୍ରାନ୍ତ, ଭଦ୍ର, ଉଚ୍ଚଶିକ୍ଷିତ ବିଜୁ ପଟ୍ଟନାୟକ ପୁଅ ଭାବରେ ତାଙ୍କର ଗୋଟେ ଅଲଗା ପ୍ରକାର ପରିଚୟ ଅଛି। ତାଙ୍କୁ ତୁମେ ଏଭଳି ଗୋଟେ କରିଦେଲ ଏବଂ ତାକୁ ସତ ପ୍ରମାଣିତ କରିବା ପାଇଁ ଆଉ କିଛି ଯୁବକ ଯେ ପ୍ୟାଣ୍ଟ ପିନ୍ଧିଛନ୍ତି ତାପରେ ଲୁଙ୍ଗି ପିନ୍ଧି ତାଙ୍କୁ ମଧ୍ୟ କରାଇଲ। ତେଣୁ ଏଇଟା ଗୋଟେ ମୁଁ ଭାବୁଛି ରାଜନୀତିରେ ଲୋକଙ୍କ ମୁଡ୍ ବୁଝି ନ ପାରିବା ଆଉ ବୁଝିବା ସତ୍ତ୍ୱେ ତାକୁ ଯେଉଁ offence is best form of defence, ତାକୁ ଆଉରି ଥରେ ତାକୁ ବୁଲଡୋଜ କରିଦେବା, ବୁଲଡୋଜର ଚଳେଇଦେବା, ଏଇଟା ଭୁଲ କଥା ହେଲା।
ତ ଦାସ, ଯେହେତୁ ଦୁଇଟି କ୍ଷେତ୍ରରେ ଆପଣ ପାରଦର୍ଶିତା ଲାଭ କରିଛନ୍ତି, ସାମ୍ବାଦିକତା ସହିତ ସାହିତ୍ୟ, ମୁଁ ସେଇଥିପାଇଁ ଆପଣଙ୍କୁ ଟିକେ ପଚାରିବାକୁ ଚାହିଁବି ଯେ ଓଡ଼ିଆ ଅସ୍ମିତା ଏ ଶବ୍ଦ ସହିତ ଆପଣ ଅନ୍ୟମାନଙ୍କଠୁ ଯଥେଷ୍ଟ ଭାବରେ ପରିଚିତ। ଏଇ ଶବ୍ଦଟି କାହିଁକି ଏଥର ନିର୍ବାଚନୀ ପ୍ରସଙ୍ଗ ହେଲା ଏବଂ ଏ ଓଡ଼ିଆ ଅସ୍ମିତା ଶବ୍ଦଟିକୁ ନିର୍ବାଚନୀ ପ୍ରସଙ୍ଗ କରିବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟସ୍ତରୀୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପର୍ଯ୍ୟନ୍ତ ନିଷ୍ପତ୍ତି ନେଲେ କାହିଁକି?
ଦେଖନ୍ତୁ, ଦୁର୍ଭାଗ୍ୟର କଥା, ଯେଉଁ ବିଜେଡ଼ି ସରକାର ଅମଳରେ ଓଡ଼ିଆ ଶାସ୍ତ୍ରୀୟ ଭାଷା ପାଇଲା, ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀ ହେଲା, ଏତେ ବଡ଼ ବଡ଼ କଥା ହେଲା, ତାଙ୍କରି ଓଡ଼ିଆ ବିରୋଧୀ ଭାବରେ ଚିତ୍ରିତ କରିବାରେ ସମର୍ଥ ହେଲେ ଭାରତୀୟ ଜନତା ପାର୍ଟି। ତାର କାରଣ ହେଉଛି କେତେଜଣ ମୁଷ୍ଟିମେୟ ଅଣ ଓଡ଼ିଆ ଅଫିସର ସମସ୍ତ ନିଷ୍ପତ୍ତି ନେଉଛନ୍ତି ଏବଂ ରାଜ୍ୟ ଚଳାଉଛନ୍ତି ବୋଲି ଧାରଣାକୁ ବଦ୍ଧମୂଳ କରିଦିଆଗଲା। ଏବଂ ଯିଏ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହିଁବେ ଏମାନଙ୍କ ଅନୁମତି ବିନା ଭେଟି ପାରିବେ ନାହିଁ, ଇଏ ଧାରଣା ମଧ୍ୟ ବଦ୍ଧମୂଳ ହେଲା। ଯାହା କରିବ ଦଳର କୌଣସି ଲୋକ, ପ୍ରସନ୍ନ ଆଚାର୍ଯ୍ୟ ହୁଅନ୍ତୁ, ଦେବୀ ମିଶ୍ର ହୁଅନ୍ତୁ ବା ରାଜା ସ୍ୱାଇଁ ହୁଅନ୍ତୁ, ଯିଏ ହୁଅନ୍ତୁ, ତୁମେ ଯିଏ ହେଉଛ ନା କାହିଁକି, ତୁମେ ଭେଟି ପାରିବ ନାହିଁ। ଏବଂ ଏଇ ଅଫିସର, ଅଣଓଡ଼ିଆ ଅଫିସରଙ୍କ ପାଖରେ ଓଡ଼ିଶାର ମନ୍ତ୍ରୀ, MLA, ବିଧାୟକ, ସାଂସଦ ଗଲେ ଗୋଡ଼ ଭାଙ୍ଗି ଛିଡ଼ା ହେବେ, ସ୍ଲିପ୍ ପଠେଇବେ, ଅପେକ୍ଷା କରିବେ, ତାଙ୍କର ହେଲେ ଯାଇ ଦର୍ଶନ ହେବ। ତେଣୁ ଏ ଧାରଣା ଯେଉଁ ଏଇ 5 ବର୍ଷ ଭିତରେ ଯେଉଁ ହେଇଗଲା, ସେଇଟା ଗୋଟେ ଭାରି ଖରାପ କଥା ହେଲା। ଏବଂ ତାର ସୁଯୋଗ ନେଇଗଲା କିଏ ଆପଣଙ୍କର? ହଁ, ଭାରତୀୟ ଜନତା ପାର୍ଟି। ଆପଣ ଦେଖିବେ ବିଶ୍ୱ ଓଡ଼ିଆ ସମ୍ମିଳନୀ, ଆପଣ ଖରାପ କଥା ଗୁଡ଼ା ଶୀଘ୍ର ଆଗେ ଗତି କରେ।
ପ୍ରଚାର ହେଲା।
ଆପଣ ଓଡ଼ିଆ ବିଶ୍ୱ ସମ୍ମିଳନୀ ଏତେ କଥା ହେଲା, କିନ୍ତୁ କଣ୍ଠ କବି ବୋଲି ଜଣେ ଘୋଷିକା କହିଦେଲେ, ସେ କେତେ ଜୋର ହେଲା ଯେମିତି ସବୁ ପ୍ରକାର ଗୌରବ ସେଥିରେ ଚାଲିଗଲା। ତେଣୁ ଏଇ ଯେଉଁ ଯଦି ସେତେବେଳେ କିଛି ଅଣ ଓଡ଼ିଆ ଅଫିସର ରହିବେ, IAS officer ଅଣ ଓଡ଼ିଆ ରହିବେ, ଓଡ଼ିଆ ରହିବେ, ଏତେ ସ୍ୱାଭାବିକ କଥା, କିନ୍ତୁ କିଛି ଓଡ଼ିଆ ଅଫିସର, କିଛି ଅଣ ଓଡ଼ିଆ ରହିଥାନ୍ତେ ଏବଂ ମୁଖ୍ୟମନ୍ତ୍ରୀକୁ କିଛି ନେତା ଅନ୍ତତଃ ଯିବା ଆସିବା କରିଥାନ୍ତେ, ତାହେଲେ ଏ ପ୍ରକାର ଧାରଣାଟା ତିଆରି କରିବାରେ ଭାରତୀୟ ଜନତା ପାର୍ଟି ଜମା ସମର୍ଥ ହେଇନଥାନ୍ତା। ଆଉ ଭାରତୀୟ ଜନତା ପାର୍ଟି ମୁଁ କାହିଁ ଭାବୁନି ସେମାନେ ନିଜେ ବି ପ୍ରସ୍ତୁତ ଥିଲେ ବି ଆଶା କରୁଥିଲେ ତାଙ୍କର ଏତେ ଦୂର। ସେମାନେ ଭାବୁଥିଲେ, ମୁଁ କେତେଜଣ ଭାରତୀୟ ଜନତା ପାର୍ଟି ନେତାଙ୍କ ସହିତ କଥାବାର୍ତ୍ତା ହେଇଛି, କହିଲେ ଆମେ ଆସିଯିବୁ 40 ଖଣ୍ଡ ହେବ। ଏବଂ ତାପରେ ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ଶାହ ମୋଦି କରାମତି ସହିତ ଜଣେ ପରିଚିତ, 40 ଆସିଲେ ତାପରେ ଆମେ ଭଙ୍ଗା ଯୋଡ଼ା ପୁଣି ସବୁ କରିବୁ, ଏକଥା ଆଲୋଚନା କରୁଥିଲେ। କିନ୍ତୁ ନବୀନ ପଟ୍ଟନାୟକ ଗୋଟେ ଜାଗାରେ ହାରିବେ, ଇଏ 78 ପଳେଇ ଆସିବେ, ଏ ଏଡ଼େ ବଡ଼ ବଡ଼ ନେତା ସବୁ ହାରିଯିବେ, ଏକଥା କିଏ ଚିନ୍ତା କରୁନ। ତାର କାରଣ ହେଉଛି ଗଣମାଧ୍ୟମରେ ଏଇ ଯେଉଁ ଲୋକଙ୍କ ଭିତରେ ଖବରଟା, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁନଥିଲା। ଆମର ଜାନକୀ ବଲ୍ଲଭ ପଟ୍ଟନାୟକ ଅମଳରେ ଯଦି ସମାଜ ଆମମାନେ ପଢ଼ୁଥିଲେ, ଆମେ ଜାଣିଥିଲୁ ଇଏ ନିଶ୍ଚୟ ଯିବେ।
ଏବଂ ଜାନକୀବଲ୍ଲଭ ପଟ୍ଟନାୟକ ମଧ୍ୟ ପରବର୍ତ୍ତୀ ସମୟରେ ଦେଖିଥିବେ ଯେ ରାଜଧାନୀ ରଥ ବା ସମାଜକୁ ରଗିବା ଫଳରେ କ'ଣ କଥା ହେଲା। ପରବର୍ତ୍ତୀ ସମୟରେ ତାପରେ ଦେଖିଛୁ ବିଜୁ ପଟ୍ଟନାୟକ ସମୟରେ ଆମେ ଦେଖିଛୁ ସେଟା ମଧ୍ୟ କ'ଣ କେମିତି ହେବ। କିନ୍ତୁ ଏଇଭଳି ଘଟଣାଟାକୁ ସେମାନେ ଭଲ ଭାବରେ ମ୍ୟାନେଜ୍ ହେଇଥିଲା। କିନ୍ତୁ ବାସ୍ତବତାଟାକୁ ମ୍ୟାନେଜ୍ ଅଧିକ ଦିନ କରିହେବନି। ଏ ନିଆଁଟାକୁ ଆପଣ ପାଣିକୁ ତାକୁ କେମିତି ଆପଣ ଅଟକେଇବେ? କିଛି ସମୟ ଅଟକେଇବେ, ତାପରେ ସେଟା ଗୋଟେ ଆସିବ, ନିଆଁ ପାଣି ପବନ ତାକୁ ଅଟକି ହେବନି।